ଏନ୍ଡିଏର ବାଚସ୍ପତି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ। ବିଜେପି ସାଂସଦ ଓମ୍ ବିର୍ଲା ଲୋକସଭାର ନୂଆ ବାଚସ୍ପତି ହେବେ। ତାଙ୍କୁ ସମର୍ଥନ କରିବା ନେଇ ବିଜେଡି ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ଓମ୍ ବିର୍ଲା ଲୋକସଭାର ନୂଆ ବାଚସ୍ପତି ହେବେ। ରାଜସ୍ଥାନର କୋଟାରୁ ଲଗାତାର ଦ୍ୱିତୀୟ ଥର ଲାଗି ଲୋକସଭାକୁ ସେ ନିର୍ବାଚିତ ହୋଇଛନ୍ତି। ଏହି ଆସନରୁ ସେ କଂଗ୍ରେସ ପ୍ରାର୍ଥୀ ରାମନାରାୟଣ ମୀନାଙ୍କୁ 2.5 ଲକ୍ଷରୁ ଅଧିକ ଭୋଟରେ ହରାଇଛନ୍ତି। କୋଟା ରାଜନୀତିରେ ଏହା ହେଉଛି ସବୁଠାରୁ ବଡ଼ ବ୍ୟବଧାନରେ ବିଜୟ। କୋଟାରୁ ସେ ତିନିଥର ବିଧାୟକ ବି ରହିଛନ୍ତି। ଓମ୍ ବିର୍ଲା ମାତ୍ର 17 ବର୍ଷ ବୟସରେ ରାଜନୀତିରେ ସକ୍ରିୟ ହୋଇଥିଲେ। ଏପରିକି 2014ରେ ନିର୍ବାଚନରେ କୋଟାର ରାଜପରିବାର ସଦସ୍ୟଙ୍କୁ ମାତ୍ ଦେଇ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଆଜି ଏହି ପଦ ପାଇଁ ଓମ୍ ବିର୍ଲା ପ୍ରାର୍ଥୀପତ୍ର ଦାଖଲ କରିବେ। ଲୋକସଭା ବାଚସ୍ପତି ନାଁ ଘୋଷଣା ହେବା ପରେ ପ୍ରଧାନମନ୍ତ୍ରୀ ପୁଣି ନିଜ ନିଷ୍ପତ୍ତିରେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଓମ୍ ବିର୍ଲା ସୁମିତ୍ରା ମହାଜନଙ୍କର ସ୍ଥାନ ନେବେ। ସୁମିତ୍ରା ମହାଜନ ଏଥର ନିର୍ବାଚନ ଲଢ଼ି ନଥିଲେ। ଏବେ ନୂଆ ବାଚସ୍ପତି ଘୋଷଣା ହେବା ପରେ ସମସ୍ତଙ୍କ ନଜର ଉପବାଚସ୍ପତି କିଏ ହେବ ସେ ଉପରେ ରହିଛି।
खबर मिली है कि फैसला हो चुका है।
मुझे कोई जानकारी नहीं, मैं पार्लियामेंट जा रहा हूँ।
नड्डा जी से मुलाकात हुई आपकी?
नहीं, मैं नड्डा जी तैयार हो रहे हैं।
सर, आप इसलिए यहाँ पे सर, यहाँ पे क्यों सर, यहाँ पे क्या मीटिंग के लिए आए थे? यहाँ पे किस लिए?
नड्डा जी तैयार हो रहे हैं, इसलिए मिल नहीं पाया, फिर आके मिलूंगा। अध्यक्ष ठीक है, अध्यक्ष बने।
सर, यहाँ पे किस लिए?